ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଛ ତରକାରୀ କରିବା, ଛୋଟିଆ ମାଛ। ଏଠି ସବୁ ମାଛ ସବୁ ବଞ୍ଚିଛନ୍ତି। ମାଛକୁ ଏବେ ଭଲ ଭାବେ ଧୋଇଦେବା। ଗୋଟି ଗୋଟି ମାଛ ସବୁ ସଫା କରି ଧୋଇଦେବା। ଏବେ ମାଛ ଆମେ ସଫା କରିଦେଇଛୁ। ତା ଉପରେ ଆମେ ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏସବୁ ଦେଇକି ଗୋଳେଇ ଦେବା। କଢ଼େଇରେ ଆମେ ତେଲ ଗରମ କରିଦେଇଛୁ। ଭଲ ଭାବେ ତାକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରି ମାଛକୁ ଛାଡ଼ିଦେବା। ମାଛ ସବୁ ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ଏବେ ଓଲଟେଇ ଦେବା। ମାଛ ଆମର ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ଏବେ ଅନ୍ୟ ମାଛ ସବୁକୁ ବି ଫ୍ରାଏ କରିଦେବା।
ମାଛକୁ ଫ୍ରାଏ ହେଇଗଲାଣି, କାଢ଼ିଦେବା। ମାଛ ଆମର ଫ୍ରାଏ ହେଇଯାଇଛି। ଏବେ କଢ଼େଇରେ ତେଲ ଗରମ କରିଦେବା। ଏବେ 2ଟି ଶୁଖିଲା ଲଙ୍କା ଆଉ ପିଆଜ ପକାଇଦେବା। ପିଆଜ ଏବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଦା ରସୁଣ ପେଷ୍ଟ ବି ପକାଇବା। ଭଲ ଭାବେ ତାକୁ ଭାଜିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ଭଲ ଭାବେ ତାକୁ ଚଲେଇଦେବା। ଅଳ୍ପ ଟିକେ ପାଣି ଢାଳିଦେବା, ନହେଲେ ଜଳିଯିବ। ଭଲ ଭାବେ ତାକୁ ଭାଜି ହେବା ପର୍ଯ୍ୟନ୍ତ ଚଲାଉଥିବା। ଟମାଟର ପକାଇଦେବା, 2ଟି ଟମାଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଦେଲେ ଟମାଟରଟି ମେଲ୍ଟ ହେଇଯାଏ। ଏବେ ଆମେ ସୋରିଷ ବଟା ପକାଇବା। ଅଳ୍ପ ଟିକେ ପାଣି ଢାଳିଦେବା। ମୁଁ ଆଗରୁ ଜିରା, ଅଳ୍ପ ଟିକେ ଜିରା ସୋରିଷ ବାଟିକି ରଖିଥିଲି, ତାକୁ ପକାଇବା। ଏବେ ଆମେ ଗରମ ମସଲା ହାଲକା ଟିକେ ପକାଇବା। ମସଲା ଆମର ଭାଜି ହେଇଯାଇଛି, ଏବେ ପାଣି ଢାଳିଦେବା। ଏବେ ମାଛ ସବୁ ଛାଡ଼ିଦେବା। ଢାଙ୍କୁଣୀରେ ଘୋଡ଼େଇ ଦେବା। ମାଛ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି।